ଆଜି ସାରା ଦୁନିଆ ନିର୍ଭର କରୁଛି କାହା ଉପରେ? ଏମ୍ ଉପରେ। ଯେମିତିକି man, money, machine, material, mobile, media, medicine, medical, management, ଏଇସବୁ ଏମ୍। କିନ୍ତୁ ଆଜି ଆମ ଭାରତ ନିର୍ଭର କରୁଛି କାହା ଉପରେ? ମେକ୍ ଇନ୍ ଇଣ୍ଡିଆ ଉପରେ। ୟୁଟ୍ୟୁବର ମାନେ ନିର୍ଭର କରୁଛନ୍ତି କାହା ଉପରେ? ମନିଟାଇଜେସନ୍ ଉପରେ। ଆଉ ସବୁ ଏମ୍ ନିର୍ଭର କରୁଛି କାହା ଉପରେ? ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କାହା ଉପରେ? ମାଇଣ୍ଡ ଉପରେ। ଯଦି ମାଇଣ୍ଡ ଆମର ସ୍ଥିର ନାହିଁ, ଷ୍ଟେବୁଲ୍ ନାହିଁ, ତାହେଲେ ସବୁକିଛି ଆମ ପାଇଁ ଅସମ୍ଭବ ବା ଫେଲ୍। ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଭିଡ଼ିଓ ବନାଯାଇଛି, ବହୁତ କିଛି ଆ ବିଷୟରେ ମଧ୍ୟ ଲେଖାଯାଇଛି। କିନ୍ତୁ ମାଇଣ୍ଡ କେଉଁ ଇଲେକ୍ଟ୍ରିକ୍ ବଲ୍ ନୁହେଁ ଯେ ସୁଇଚ୍ ଅନ୍ କଲେ ଚାଲୁ ହେଇଯିବ ଆଉ ସୁଇଚ୍ ଅଫ୍ କରିଦେଲେ କ'ଣ ହେବ? ବନ୍ଦ ହେଇଯିବ। ଯେମିତି କାନର କାମ ଶୁଣିବା, ଆଉ ଆମ ଜିଭର କାମ ସ୍ୱାଦ ନେବା, ଆଉ ଆମ ହୃଦୟର କାମ ଧକ୍ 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 କରିବା, ସେମିତି ବ୍ରେନ୍ର କାମ ମଧ୍ୟ କ'ଣ? ବିଚାର ଉତ୍ପନ୍ନ କରିବା। ସେ ହୁଏତ ନେଗେଟିଭ୍ ହୋଇଥାଉ ଅବା ପଜିଟିଭ୍, କିଛି ନା କିଛି, କିଛି ନା କିଛି ଆମ ଭିତରେ କ'ଣ ଚାଲୁଥିବ ସାରା ଦିନ। ଏଥିରେ କୌଣସି ସୁଇଚ୍ ନାହିଁ ଯେ ଆମେ ଅନ୍ ଅଫ୍ କଲେ ଏ ବନ୍ଦ ହେଇଯିବ। ଆମର ମାଇଣ୍ଡ ବହୁତ ଶକ୍ତିଶାଳୀ, ସୁପର କମ୍ପ୍ୟୁଟର ଠାରୁ ମଧ୍ୟ କେତେ ଗୁଣାରେ ପାୱାରଫୁଲ୍। ମାଇଣ୍ଡ ଆମର ସେତେବେଳେ ବେଷ୍ଟ ରେଜଲ୍ଟ, ବେଷ୍ଟ ସଲ୍ୟୁସନ୍ ଦେଇଥାଏ, ଯେତେବେଳେ ସେ ସନ୍ତୁଳିତ ଅବସ୍ଥାରେ ଥାଏ, ସ୍ଥିର ଅବସ୍ଥାରେ ଥାଏ ଆଉ ଫୋକସ୍ ଅବସ୍ଥାରେ ଥାଏ। ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ଦିନ ଆମ ଭିତରେ 40,000ରୁ 50,000 ସଂକଳ୍ପ ଉତ୍ପନ୍ନ ହୋଇଥାଏ। ସେଥିରୁ 95% ରିପିଟେଡ଼ ହୋଇଥାଏ, ଯାହା ଆମର କାଲି ଆସିଥିଲା, ତା ପୂର୍ବରୁ ମଧ୍ୟ ଆସିଥିଲା। ଆଉ ସେଥିରୁ 80% ନକାରାତ୍ମକ ବିଚାର ଉତ୍ପନ୍ନ ହୋଇଥାଏ। ହଜାର ବିଚାର ପ୍ରତ୍ୟେକ ସେକେଣ୍ଡ ସେକେଣ୍ଡରେ ହିଁ ବଦଳିଥାଏ। ଟିକେ ଭାବନ୍ତୁ ତ, ଯେତେବେଳେ ଥର୍ମାସ୍ ଏଡିସନ୍ ବଲର ଆବିଷ୍କାର କଲେ, ସେତେବେଳେ ତାଙ୍କର ସଂକଳ୍ପ ସେକେଣ୍ଡ ସେକେଣ୍ଡରେ ବଦଳିଥାନ୍ତା, ତାହେଲେ ସେ କ'ଣ ଏତେ ସୁନ୍ଦର ଆବିଷ୍କାର କରିପାରିଥାନ୍ତେ? ଯେ ପର୍ଯ୍ୟନ୍ତ ଆମେ ଦୃଢ଼ ସଂକଳ୍ପ ନେଇନେ, ସେ ପର୍ଯ୍ୟନ୍ତ ଆମର କୌଣସି ବି ବିଚାର ବିରାଟ ବଟବୃକ୍ଷରେ ପରିଣତ ହୋଇପାରିବ ନାହିଁ। ସାରା ଦିନରେ ମନରେ ଆମର କେତେ ବିଚାର ଉତ୍ପନ୍ନ ହେଉଛି, କିନ୍ତୁ ସେଥିରୁ ଆମକୁ କିଛି ବି ପ୍ରାପ୍ତି ହେଉନାହିଁ। କିନ୍ତୁ ମନକୁ ଆମେ ଏମିତି ଏମିତି ଏକ ଜାଗାକୁ ନେଇଯିବା, ଯେଉଁଥିରେ କି ଆମକୁ ସୁଖ, ଶାନ୍ତି, ଆନନ୍ଦର ଅନୁଭବ ହେବ। ପ୍ରଥମେ ତ କନସେନ୍ଟ୍ରେସନ୍ କରିବା ପାଇଁ ଆଉ ବୁଦ୍ଧିକୁ ସ୍ଥିର କରିବା ପାଇଁ ଆଉ ଫୋକସ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ 10 ମିନିଟ୍ ମେଡ଼ିଟେସନ୍ ନିଶ୍ଚିନ୍ତ କରନ୍ତୁ। ଯେମିତି ଶରୀରକୁ ତନ୍ଦୁରୁସ୍ତ ରଖିବା ପାଇଁକା ଆମେ ଶୁଦ୍ଧ ଆହାର ଖାଉଛେ, ସେମିତି ମନକୁ ତନ୍ଦୁରୁସ୍ତ ରଖିବା ପାଇଁକା ଆମେ ଶ୍ରେଷ୍ଠ ସଂକଳ୍ପ କରନ୍ତୁ। ମୁଁ ଏ କାମଟା କରିପାରିବି, ମୋ ଦ୍ୱାରା ଏ କାମ ନିଶ୍ଚିନ୍ତ ହେବ, ମୁଁ ଯାହା ପଢ଼ିଛି ସେଇଟା ପରୀକ୍ଷାରେ ନିଶ୍ଚିତ ପଡ଼ିବ। ଏମିତି ବାର ବାର ପଜିଟିଭ୍ ସଂକଳ୍ପ କରନ୍ତୁ। ଲାଷ୍ଟ କଥା ହେଲା, କମ୍ ସେ କମ୍ ସଂକଳ୍ପ ଉତ୍ପନ୍ନ କରନ୍ତୁ ଆଉ ସଂକଳ୍ପର କ୍ୱାଲିଟିକୁ ବଢ଼ାନ୍ତୁ, ତାହେଲେ ହିଁ ଆମେ ଯାଇକି ମାଇଣ୍ଡକୁ ନିଜ ଆୟତ୍ତରେ ରଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ। ଯେମିତି ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।